ଶେଷ ହେଲା ଜିଓର ଫ୍ରି ଅଫର। ଏଣିକି ଜିଓରୁ ଅନ୍ୟ ନେଟୱାର୍କ ନମ୍ବରକୁ କଲ୍ କଲେ ପଡ଼ିବ ପଇସା। ଏ ସମ୍ପର୍କରେ କ'ଣ ରହିଛି ଜିଓ ଉପଭୋକ୍ତାଙ୍କ ପ୍ରତିକ୍ରିୟା, ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ।
ଜିଓ ଗ୍ରାହକଙ୍କୁ ଝଟକା। ଯେଉଁ କଲ୍ ପାଇଁ ବା ଅଦର ମୋବାଇଲ କଲ୍ ଯେତେବେଳେ କରାଯାଉଥିଲା ଆଗରୁ, ଜିଓରେ କିଛି ପଇସା ଦେବାକୁ ପଡ଼ୁନଥିଲା, ତାହା ବର୍ତ୍ତମାନ ଗୋଟେ ମିନିଟ୍କୁ 6 ପଇସା ଦେବାକୁ ପଡ଼ିବ। ନୂଆ ଶୁଳ୍କ ବର୍ତ୍ତମାନ ଜିଓ ଲାଗୁ କରିବାକୁ ଯାଉଛି। ତେବେ ଆମେ ଯେତିକି ଜାଣିଛେ, ପ୍ରାୟତଃ ମୁଖ୍ୟତଃ ଯଦି ଦେଖିବା, ଯୁବପିଢ଼ିମାନେ ବେଶୀ ଜିଓକୁ ୟୁଜ୍ କରୁଥିଲେ, ଜିଓକୁ ବେଶୀ ଆଦର ଥିଲେ। ତାଙ୍କ ପାଖରେ ଆମେ ଅଛୁ ବର୍ତ୍ତମାନ, ବାଣୀବିହାରରେ ଆମେ ଅଛୁ। କିଛି ଛାତ୍ର ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଯେଉଁଭଳି ଭାବେ ବର୍ତ୍ତମାନ ଜିଓର ଶୁଳ୍କ ବୃଦ୍ଧି ହେଇଛି, ଗୋଟେ ମିନିଟ୍କୁ 6 ପଇସା ଅଧିକ ଦେବାକୁ ପଡ଼ିବ ଏବେ ଆପଣଙ୍କୁ, କେମିତି ଦେଖୁଛନ୍ତି ଆପଣ?
ଯେତେବେଳେ ଜିଓ ମାର୍କେଟକୁ ପ୍ରଥମେ ଆସିଲା, ଯେଉଁଭଳି ଭାବରେ ସେବା ଯୋଗେଇଲା, ସେ ଅନ୍ୟ କମ୍ପାନୀମାନେ ସେମିତି ଯୋଗେଇ ପାରୁନଥିଲେ। ସେତେବେଳେ ଆମକୁ ସନ୍ଦେହ ଟିକେ ଟିକେ ଆସୁଥିଲା ଯେ ୟା ପଛରେ କିଛି ଗୋଟେ ରହସ୍ୟ ରହିଛି।
ନିଶ୍ଚିତ ଭାବରେ ମୁଁ କହିବି ଯେ ଏହା ପଛରେ କୌଣସି ଏକ ପଲିଟିକ୍ସ କାମ କରୁଛି, ଯାହାଫଳରେ କି ଏମିତି ମାନେ ଅନ୍ୟ ନେଟୱାର୍କକୁ ଯେତେବେଳେ ଆମେ କଲ୍ କରୁଛେ, 6 ପଇସା ଯାହାର ନେଟୱାର୍କ ମାନେ ପର୍ ମିନିଟ୍କୁ 6 ପଇସା ହିସାବରେ ଯେଉଁ ଡିକ୍ଲେୟାର କରାଗଲା ଗତକାଲି, ସେଇଟା ଯେଉଁ ବଡ଼ି ବୃଦ୍ଧି ହେଇଛି, ନିଶ୍ଚିତ ଭାବରେ ଏହା ଗ୍ରାହକମାନଙ୍କ ପାଇଁ, ଜିଓ ୟୁଜରମାନଙ୍କ ପାଇଁ ଏକ ମାନେ ଝଟକା କହିବାକୁ ଗଲେ।
ଜିଓ ଯେଉଁ ଜିନିଷଟା କଲା, ସେଇ ଜିନିଷଟା ଯଦି ସେ ଷ୍ଟାର୍ଟିଂରୁ କରିଥାନ୍ତା, ତାହେଲେ ଠିକ୍ ହେଇଥାନ୍ତା। କିନ୍ତୁ ସେ ଫାଷ୍ଟ ଫ୍ରିରେ ଦେଇଦେଲା ସମସ୍ତଙ୍କୁ, ତାପରେ ସେ ସେଇ ପୁଣି ପୁରୁଣା ସିଷ୍ଟମ୍ ଯେଉଁଟା ଆଗରୁ ଚାଲିଥିଲା କି ଅଲଗା ସିମ୍ କି କଲ୍ କଲେ ମିନିଟ୍ ପିଛା ଏତିକି ପଇସା ପଡ଼ିବ, ସେଇ ସିମ୍ କି କଲ୍ କଲେ ମାଗଣା ହେବ, ସେ ପୁଣି ସେଇ ପୁରୁଣା ପଲିସିକି ତାର ଫେରିଆସିଲା। ଯଦି ସେ ସେଇଟା କରିବାର ଥିଲା, ତାହେଲେ ସେ ଫ୍ରି କାହିଁ ଦେଉଥିଲା ଆମକୁ?
ଜିଓ ଯେତେବେଳେ ପ୍ରଥମେ ମାର୍କେଟକୁ ଆଇଲା, ବହୁତ ଅଫର୍ ଦେଲା। ପିଲାମାନେ, ସ୍କୁଲ କଲେଜ ସବୁ ମାନେ ସିଟିଜେନ୍ ମାନେ ସବୁ ୟୁଜ୍ କଲେ ଜିଓକୁ। ହେଲେ ଜିଓକୁ ଏତେ ଆପଣେଇ ନେଲେ ଯେତେବେଳେ, ସବୁ ଅଲଗା ସିମ୍କୁ ସେମାନେ ମାନେ ୟୁଜ୍ କଲେ ନାହିଁ, ଯାହାଫଳରେ କି ଅଲଗା ଟେଲିକମ୍ କମ୍ପାନୀ ସବୁ ବୁଡ଼ିଗଲା, କିଛି ବନ୍ଦ ହେଇଗଲା। ମୂଳରୁ ଯଦି ଏମିତି କରିବାର ଥିଲା, ମୂଳରୁ କରିବାର ଥିଲା, ଅଲଗା କମ୍ପାନୀ ବି ସେମାନେ ବିଜନେସ୍ ଭଲ ଭାବେ କରିପାରିଥାନ୍ତେ। ଏଇଟା ନିହାତି ଗୋଟେ ମାନେ ବହୁତ ଭୁଲ କଥା ଏଇଟା ଜିଓରେ।
ଜିଓ ଯେଉଁ ଶୁଳ୍କ କଥା କହୁଛି, ତେବେ ଯେବେ ଜିଓ ଆରମ୍ଭ ହୋଇଥିଲା, ତେବେ ସେ ଶୁଳ୍କ କାହିଁକି ଲଗାଯାଉନଥିଲା, ବର୍ତ୍ତମାନ କାହିଁକି ଲଗାଯାଉଛି? ଆମେ ଯଦି କହିପାରିବା, ତାହେଲେ ବର୍ତ୍ତମାନ ନିୟମ ଅନୁଯାୟୀ ଅଦର ମୋବାଇଲକୁ କଲ୍ କଲେ ଜିଓର ଯେଉଁ ସିମ୍ ଧାରୀ ଅଛନ୍ତି, ସେମାନଙ୍କୁ ଗୋଟେ ମିନିଟ୍କୁ 6 ପଇସା ଦେବାକୁ ପଡ଼ିବ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସନ୍ଦୀପ ଦଳାଇଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।